କ'ଣ?
ରମେଶ ଜେନା।
କ'ଣ କେମିତି ଆପଣଙ୍କ ଘର କେମିତି ନିଆଁ ଲାଗିଲା, କ'ଣ କେମିତି ହେଇଛି?
ଆଜ୍ଞା, କେମିତି କ'ଣ ନାଗିଲା, ଆମେ ତ ଘରେ ଶୋଇଥିଲୁ। ରାତିରେ ଦେଖ ନିଆଁ ଲାଗି ସବୁ। ମୋ ଦାଦା ଡାକିଲା, ମୁଁ ଉଠିକିରି ଦେଖିଲା ବେଳକୁ ଘର ସବୁ ଜଳିଯାଇଛି। ଆଉ ଆଜ୍ଞା, ଘରଟା, ଚାଉଳ, ଗହମ ଫମ, ଗାଡ଼ି ଘୋଡ଼ା ସବୁ ପୋଡ଼ିଯାଇ, ବାସନ କୁସନ ସବୁ ଯାକ ପୋଡ଼ିଯାଇଛି।
କ'ଣ ସବୁ ପୋଡ଼ିଯାଇଛି?
ଆଉ ରହିବି ମୋ ଛୁଆ କୋଉଠି, ଜାଗା ନାହିଁ। ସାର୍, ଆପଣଙ୍କୁ ଏତିକି କ୍ଷମା ମାଗୁଛି, ମୋ ପିଲା ଛୁଆ ରହିବେ କେମିତି? ଆପଣଙ୍କୁ ସାହାଯ୍ୟ ଦରକାର ମୋତେ ଆଜ୍ଞା।
କିଛି ଆପଣ କ'ଣ କହିବେ ସରକାରଙ୍କୁ କ'ଣ?
କିଛି ଆଜ୍ଞା ସାହାଯ୍ୟ କଲେ ମୋ ପିଲା ଛୁଆ ଉପକୃତ ହେବେ, ଆଉ କ'ଣ କରିବି?
ସାର୍, ଆମେ ତ ଭିତରେ ଶୋଇଥିଲୁ। ବଡ଼ ବାପା ବଡ଼ ବୋଉ ଡାକିଲା, ବାହାରିକିରି ଡାକିଲାଠୁ ଆମେ ଉଠିକିରି ବାହାରକୁ ବାହାରିଲୁ।
ହଁ, ମୁଁ ଡାକିଲାଠୁ ସେମାନେ ଉଠିଲେ।
ଡାକିଲାଠୁ ବାହାରକୁ ବାହାରିଲୁ, ଜିନିଷପତ୍ର କିଛି ବାହାର, ଚାଉଳ, ଅଟା, ଗହମ ସବୁ ତା ଭିତରେ ପଡ଼ିଯାଇଛି। ରାତି ପ୍ରାୟ 12ଟା ସମୟ ହେବ ଆଉ।
କେତେଟା ପରିବାର ନିଆଁ ଲାଗିଛି, କ'ଣ କ'ଣ ହେଇଛି?
3ଟା ପରିବାର।
କ'ଣ କ'ଣ ତାଙ୍କର କାହାର କାହାର ନାଁ ଟିକେ କହିଲେ?
4ଟା। ଆଉ କୁମର ଜେନା ତାଙ୍କ ପରିବାର, ଆଉ ଚନ୍ଦନ ଜେନା, ଆଉ ରମେଶ ଜେନା, କେଦାର ଜେନା।
କେମିତି ନିଆଁ ଲାଗିଲା ବୋଲି ସନ୍ଦେହ କରୁଛନ୍ତି? କେମିତି କ'ଣ ନିଆଁ ଲାଗିଲା?
ସାର୍, କେମିତିକା ନିଆଁ ଲାଗିଲା, ଆମେ ତ ଉଠିଲା ବେଳକୁ ଜଳୁଛି ଢୁ ଢୁ ହେଇକିରି, ଆଉ କିରୋସିନରେ ବି ବାସ୍ନା ହେଉଛି। ଆମ ମନରେ ସନ୍ଦେହ ଆସୁଛି କିଏ ଲଗେଇଛି ବୋଲି ଏଇଟା।
ତେବେ ସମସ୍ତେ ସୁରକ୍ଷିତ ଅଛନ୍ତି?
ସମସ୍ତେ ସୁରକ୍ଷିତ। ଆମେ ବାହାରିଛୁ, ସମୟ ପୂର୍ବରୁ ବାହାରି ଯାଇଛୁ ଆମେ, କିନ୍ତୁ ଆମର ଖାଇବା ପତ୍ର ସବୁ ଜଳି ଯାଇଛି, ପାଉଁଶ ହେଇଯାଇଛି। ସାଇକେଲ 7ଟା ଆମର, ସ୍କୁଟି ଗୋଟେ, ଲୁଗାପଟା, ପିନ୍ଧିବା ଲୁଗାପଟା, ଘୋରେଇ ହେବା ଜିନିଷ ସବୁ ଜଳିକିରି ପାଉଁଶ ହେଇଯାଇଛି।
ଏସବୁ ଜଳି ଯାଇଛି।
କେମିତି କ'ଣ ପୁଣି ନିଆଁକୁ ଆୟତ୍ତ କଲେ କ'ଣ?
ସାର୍, ଗାଁ ବାଲା ସବୁ ଆସିକିରି ଆମର ସାହାଯ୍ୟ କଲେ, ଆସିକି ପାଣି ଫାଣି ଢାଳିକି ସବୁ ସାହାଯ୍ୟ କରିଛନ୍ତି ଆମର।
ଗାଁ ବାଲା ସାହାଯ୍ୟ କଲେ।
ତାପରେ ଫାୟାର ବାଲା ଆସିଥିଲେ, 12ଟା 21ରେ ଫୋନ୍ କରିଥିଲୁ, ସେ ଆସିଲେ, 15-20 ମିନିଟ୍ ଲେଟ୍ କରିକି ଆସିଲେ, କିନ୍ତୁ ସିଏ ବି ପାଣି ଢାଳିକି ତାଙ୍କର ନିଭେଇଛନ୍ତି।
ଏପର୍ଯ୍ୟନ୍ତ ସରକାର
ରାନୀ ଜେନା।
କ'ଣ କେମିତି ନିଆଁ ଲାଗିଲା, କେତେବେଳେ ନିଆଁ ଲାଗିଲା, କ'ଣ ହେଇଛି?
ରାତି 12ଟାରୁ ନିଆଁ ଲାଗିଲା, ଆମେ ସବୁ ଶୋଇଛୁ, କେମିତି ଲାଗିଲା ଆମେ ଜାଣିନୁ।
ସମସ୍ତେ ସୁରକ୍ଷିତ ଅଛ ନା କ'ଣ କେମିତି?
ହଁ, ଲୋକ ସାହାଯ୍ୟ କଲାଠୁ, ସମସ୍ତେ ଡାକିଲେ, ସାହାଯ୍ୟ କଲାଠୁ, ସମସ୍ତେ ମିଶିଗଲାଠୁ ଆମେ କେହି ଭଲ ଅଛୁ।
କ'ଣ ସବୁ ନଷ୍ଟ ହେଇଛି ଘରେ? କେମିତି?
ସବୁ ଧାନ, ଚାଉଳ, ପ୍ୟାଣ୍ଟ, ସାର୍ଟ, ଲୁଗାପଟା କିଛି ନାହିଁ ପିନ୍ଧିବାକୁ।
କିଛି ତ ଖଣ୍ଡ ନାହିଁ ଆଉ।
କିଛି ପିନ୍ଧିବାକୁ ଖଣ୍ଡେ ନାହିଁ, ଘୋରେଇ ହେବାକୁ ନାହିଁ, ସବୁ ଖାଇବାକୁ। କାଲି ରାତିରୁ ଆମେ କେହି କିଛି ଖାଇନୁ, ସବୁ ସେମିତି ଉପାସରେ ରହିବୁ। ଛୁଆମାନେ, ଆମ ଛୋଟ ଛୋଟ ଛୁଆମାନେ, ଆମେ କୁଆଡ଼େ ନେଇକି ରହିବୁ? ସବୁ ଦାଣ୍ଡରେ ସବୁ ବଇଛୁ ଆମେ। ଆଉ କ'ଣ କିଛି ହେଇନି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି ନା କେହି ସହଯୋଗ କରିନାହାନ୍ତି।
କିଛି ସହଯୋଗ କିଏ ସରକାରଙ୍କ ତରଫରୁ ମିଳିଲାଣି?
ବୁଢ଼ୀ ମା ଘରେ, ବାପା ବେମାର, ଶ୍ୱଶୁର ଭଲ ନାହାନ୍ତି, ସମସ୍ତେ ଖରାପରେ ଅଛନ୍ତି।
ଗୋଲାପ ଜେନା।
କ'ଣ ହେଇଛି? ଘର ପୋଡ଼ିଗଲା, କ'ଣ କେମିତି ଅଛନ୍ତି ଘର କେମିତି?
ନା କ'ଣ ଅଛି ଆଉ, ଘର ତ ପଡ଼ିଯାଇଛି, ଆଉ କ'ଣ କେମିତି ରହିବ? ପିଲାମାନେ ସେମିତି ଦାଣ୍ଡରେ ବଇଛନ୍ତି, ଖାଇନାହାନ୍ତି ଏପର୍ଯ୍ୟନ୍ତ, ଲୁଗାପଟା ବି ନାହିଁ, ଧାନ ଚାଉଳ ଯାହା ଥିଲା ସବୁ ପଡ଼ିଯାଇଛି। କ'ଣ କରିବୁ ଆଜ୍ଞା?
ସବୁ ପୋଡ଼ିଯାଇଛି, ନଷ୍ଟ ହେଇଯାଇଛି।
ସବୁ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ।
ଆଉ କ'ଣ ସବୁ ନଷ୍ଟ ହେଇଛି?
ଚାଉଳ, ଅଟା, ଗହମ ଆଉ ବାସନକୁସନ, ଲୁଗାପଟା ସବୁ ପଡ଼ିଯାଇଛି, କିଛି ନାହିଁ।
ପିନ୍ଧିବାକୁ ଖଣ୍ଡେ ନାହିଁ।
କେତେଟା ଘର ପୋଡ଼ିଯାଇଛି?
ପିନ୍ଧିବାକୁ 3 ବଖରା ପଡ଼ିଯାଇଛି।
କେମିତି ବର୍ତ୍ତମାନ କାହାକୁ କିଏ ଆସିଲେଣି, ସାହାଯ୍ୟ ସହଯୋଗ କଲେଣି ସରକାରଙ୍କ ତରଫରୁ?
ନାଇଁ, ସରକାର ତରଫରୁ କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ କ'ଣ କହିବେ ସରକାରଙ୍କୁ?
ସାହାଯ୍ୟ ଦରକାର, ଆମେ କେମିତି ରହିବୁ, ସେ ଖାଇବୁ କ'ଣ, ପିଲାମାନେ ପିନ୍ଧିବେ କ'ଣ,